ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ସଂକ୍ରାନ୍ତୀୟ ଏକ ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ସତ୍ୟପାଠ ଜରିଆରେ ସରକାର ତାଙ୍କ ପକ୍ଷ ରଖିଛନ୍ତି। କାରଣ ଦର୍ଶାଇ କହିଛନ୍ତି, ମନ୍ଦିର ଭିତରେ ସାମାଜିକ ଦୂରତା ରଖିବା କଠିନ ହୋଇଯିବ। ବିଶେଷ କରି ଗର୍ଭଗୃହ ଭିତରେ ସାମାଜିକ ଦୂରତା ରହିବ ନାହିଁ। ରାଜ୍ୟରେ ହଜାର ହଜାର ମନ୍ଦିର ରହିଛି, ସବୁ ଗାଁରେ ମନ୍ଦିର ରହିଛି, ତେଣୁ ସବୁ ମନ୍ଦିରରେ ପୋଲିସ ଯୋଗାଇବା କଷ୍ଟସାଧ୍ୟ ହେବ। ଏମିତିରେ ବି ପୋଲିସ ଉପରେ ଅଧିକ ଚାପ ରହିଛି। ଏବେ ଯଦିଓ ମନ୍ଦିର ଖୋଲି ନାହିଁ, ତଥାପି ମନ୍ଦିରର ସମସ୍ତ ନୀତିକାନ୍ତି ଜାରି ରହିଛି। ଜିଲ୍ଲା ଅଧିକାରୀଙ୍କ ତଥ୍ୟ ଅନୁସାରେ ଅନେକ ସେବାୟତ ପୂଜକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଧର୍ମାନୁଷ୍ଠାନ ଖୋଲାଗଲେ ଅନ୍ୟ ସମସ୍ତେ କରୋନା ଆକ୍ରାନ୍ତ ହେବେ, ଫଳରେ ନୀତିକାନ୍ତି ହୋଇପାରିବ ନାହିଁ। ଏହାସହ ମନ୍ଦିରକୁ ବରିଷ୍ଠ ନାଗରିକ ଗଲେ ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ତେଣୁ ଭକ୍ତଙ୍କ ଭିଡ଼ ଓ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ସମ୍ଭବ ନୁହେଁ। ଏନେଇ ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ନିହାତି ଭାବରେ ବିଭୂତି, ଯେଭଳି ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିବା ସଂକ୍ରାନ୍ତୀୟ ମାମଲା, ଏହି ମାମଲାରେ ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର ଏବଂ କହିଛନ୍ତି ଯେ କରୋନା ସଂକ୍ରମଣ ଯେଭଳି ବର୍ତ୍ତମାନ ରହିଛି, ଭକ୍ତଙ୍କ ଭିଡ଼ ଏବଂ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଖୋଲିବା ସମ୍ଭବ ନୁହେଁ। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସୁନିତା, ଯାହା ରାଜ୍ୟ ସରକାର ଜବାବ ଦାଖଲ କରିଛନ୍ତି ଏବଂ ଜବାବରେ ସେ କହିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବା ସମ୍ଭବ ନୁହଁ ଏବଂ ସେଥିରେ ସେ ଦର୍ଶାଇଛନ୍ତି ଯେଉଁଭଳି ଭାବରେ ପ୍ରତ୍ୟେକ ଗାଁରେ ମନ୍ଦିର ରହିଛି ଏବଂ ପ୍ରତ୍ୟେକ ଗାଁରେ ଥିବା ମନ୍ଦିରରେ ବର୍ତ୍ତମାନ ଏତେ ସଂଖ୍ୟକ ପୋଲିସ ଯୋଗାଇବା ସମ୍ଭବ ନୁହଁ। ଏବଂ ତା ସହିତ ସେ କହିଛନ୍ତି ଯେ ଗର୍ଭଗୃହ ଅଣାଅସରିଆ ସଂକୁଚିତ, ଯେଉଁଥିପାଇଁ କି ଏ ପରିସ୍ଥିତିରେ ମନ୍ଦିର ଖୋଲିଲେ କରୋନା ସଂକ୍ରମଣ ହେବାର ସମ୍ଭାବନା ବହୁତ ରହିଛି। ଏ ମାମଲା ମୂଳ ମାମଲା ଯିଏ ଆବେଦନ କରିଛନ୍ତି ପିଟିସନର ଜୟନ୍ତ ବଳ, ଜୟନ୍ତ ବଳଙ୍କର ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ ଆମ ସହିତ ଅଛନ୍ତି। ଆଲୋଚନାକୁ ସ୍ୱାଗତ କରିବି। କ'ଣ କହିବେ, ଆଜି ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି ଏବଂ ଯେଉଁ ସରକାର ଯେଉଁ କାଉଣ୍ଟର ଦେଇଛନ୍ତି, ସେଥିରେ ସେ କ'ଣ କହିଛନ୍ତି?
ଦେଖନ୍ତୁ, ଆମେ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଜୟନ୍ତ କୁମାର ବଳଙ୍କ ତରଫରୁ ଆମେ ଗୋଟେ writ petition cum PIL file କରିଥିଲୁ, ଯେଉଁଥିରେ କି 13-14 ତାରିଖରେ ଇସ୍ୟୁ ନୋଟିସ୍ ହେଇଥିଲା ଏବଂ ସେଥିରେ କୁହାଯାଇଥିଲା ରାଜ୍ୟ ସରକାର ଜବାବ ଦାଖଲ କରନ୍ତୁ, କାହିଁକି ସମସ୍ତ ଉପାସନା ପୀଠ ସାଧାରଣ ଭକ୍ତଙ୍କ ପାଇଁ ଖୋଲା ନଯିବ। ସୋ ଆଜି ତାର ସରକାରଙ୍କ ତରଫରୁ ଆଜି ତା ଉପରେ କାଉଣ୍ଟର ଦାଖଲ କରାଯାଇଛି। ସେଥିରେ ମୁଖ୍ୟତଃ ଦୁଇ ଚାରିଟି କଥାକୁ ସରକାର ଗୁରୁତ୍ୱର ସହିତ ଦେଇଛନ୍ତି, ସେଥିରେ ଦାଖଲ କରିଛନ୍ତି। ପ୍ରଥମତଃ ଯେ ଗର୍ଭଗୃହ ମଧ୍ୟକୁ ପ୍ରବେଶ କଲେ ସାଧାରଣ ଲୋକମାନଙ୍କୁ କରୋନା ବ୍ୟାପିବାର ସମ୍ଭାବନା ଅଛି। ଦେଖନ୍ତୁ, ଆମେ ମଧ୍ୟ ସେ କଥା କହିଲୁ ଯେ ଆମେ ଗର୍ଭଗୃହ ପ୍ରବେଶ ନ କରି ଦୂରରେ ରହି ଦର୍ଶନ କରିବାକୁ ପ୍ରସ୍ତୁତ। ଦ୍ୱିତୀୟତଃ, ଆଡିକ୍ୱେଟ୍ ସିକ୍ୟୁରିଟି ପର୍ସନ ସରକାରଙ୍କ ପାଖରେ ନାହାନ୍ତି ଯେ ପ୍ରତ୍ୟେକ ଗାଁରେ ଥିବା ମନ୍ଦିରମାନଙ୍କୁ ଡିପ୍ଲୟ କରାଯିବ ଏବଂ ଲୋକଙ୍କୁ ସଚେତନ କରାଯିବ। ଆମେ କହିଲୁ ଯେ ଆଜ୍ଞା, ସମସ୍ତେ ସଚେତନ, ସାଧାରଣ ଲୋକଟିଏ କରୋନାକୁ ନେଇକରି ନିଜର ସଚେତନତା ରକ୍ଷା କରିଛି ଏବଂ ସେମାନେ ସଚେତନ ଅଛନ୍ତି ମଧ୍ୟ। ଏବଂ ଆ ଉପରେ ଆମେ କାଉଣ୍ଟର ରିଜଏଣ୍ଡର ଦାଖଲ କରିବୁ। ଆସନ୍ତା ୱିକ୍ ଏ ମ୍ୟାଟର ଆଡଜର୍ନ କରାଯାଇଛି ଏବଂ ଆ ଉପରେ ଆସନ୍ତା ୱିକ୍ରେ ପୁଙ୍ଖାନୁପୁଙ୍ଖ ଆର୍ଗୁମେଣ୍ଟ ହେବ।
ଗୀତାର୍ଥ ଗଙ୍ଗା ମାମଲା ଯାହା ସୁପ୍ରିମକୋର୍ଟରେ ରହିଛି, ସେଟାକୁ ମଧ୍ୟ ସେ ମେନସନ କରିଛନ୍ତି କାଉଣ୍ଟରରେ।
ଦେଖନ୍ତୁ, ଆମର ଓଡ଼ିଶା ସରକାରଙ୍କୁ ଆମର ଇସ୍ୟୁ ନୋଟିସ୍ ହେଇଥିଲା ଆପଣଙ୍କର ତୀର୍ଥ ଗଙ୍ଗା ତୀର୍ଥ ଟ୍ରଷ୍ଟ ମ୍ୟାଟରରେ ଏବଂ ମାନ୍ୟବର ପ୍ରଧାନ ବିଚାରପତି ସୁପ୍ରିମକୋର୍ଟର ଇସ୍ୟୁ ନୋଟିସ୍ କରିଥିଲେ। ସେଥିରେ ଜବାବ ଜାଣିବାକୁ ଚାହିଁଥିଲେ ଯେ କେନ୍ଦ୍ର ସରକାର ଯେତେବେଳେ 31/5/2020ରେ ଅନଲକ୍ 1 ଗାଇଡ଼ଲାଇନ୍ ଆଣିଲେ, ସେତେବେଳେ ସେ କହିଥିଲେ 8/6/2020ରୁ ସମସ୍ତ ଦେବାଦେବୀ ମନ୍ଦିର ଦର୍ଶନ କରିହେବ। ଆ ପରେ କିଛି ରାଜ୍ୟ ସରକାର ମାନେ ରାଜି ହେଉନାହିଁ ଦର୍ଶନ କରିବା ପାଇଁ, ଆର କାରଣ ଦର୍ଶାନ୍ତୁ। ଦେଖନ୍ତୁ, ଏଥିରେ ଫଣ୍ଡାମେଣ୍ଟାଲ ରାଇଟ୍ର ଉଲ୍ଲଂଘନ କରାଯାଇଛି ଏବଂ ଏଥିରେ କେବେ ହେଲେ ସୁପ୍ରିମକୋର୍ଟ ହୁଅନ୍ତୁ, ଆମର ହାଇକୋର୍ଟ ହଉ, ବସି ଚୁପ୍ ରହିପାରିବେ ନାହିଁ। ସେଥିପାଇଁ ହାଇକୋର୍ଟ ମଧ୍ୟ ଇସ୍ୟୁ ନୋଟିସ୍ କରିଛନ୍ତି, ସୁପ୍ରିମକୋର୍ଟ ଇସ୍ୟୁ ନୋଟିସ୍ କରିଛନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଜବାବ ଦାଖଲ କରାଯାଇଛି। ସେଥିରେ କୁହାଯାଇଛି ଯେ ଯେଉଁ ଜିନିଷ ଆମ ପାଖରେ ଉଠେଇ କହିଛନ୍ତି, ସେ କଥା ମଧ୍ୟ ସେଠି ପ୍ରକାଶ କରିଛନ୍ତି। କିନ୍ତୁ ମୋର କହିବା କଥା ହେଉଛି ଯେ ସ୍ପିରିଚୁଆଲ ହାପିନେସ୍, ଆମର ପ୍ରଧାନ ବିଚାରପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଗୋଟେ ବଢ଼ିଆ କଥା ଉଠେଇଛନ୍ତି, ସ୍ପିରିଚୁଆଲ ହାପିନେସ୍। ସୋ ସ୍ପିରିଚୁଆଲ ହାପିନେସ୍ଟା କେଉଁଠି ମିଳିବ? ଆମକୁ ମିଳିବ କେବଳ ମନ୍ଦିରରେ ବା ମସଜିଦରେ। ସାଧାରଣ ଲୋକ ଦର୍ଶନରୁ ବଞ୍ଚିତ କରିବା ଦ୍ୱାରା ଏ କେଉଁଠି ନା କେଉଁଠି ଆର ବ୍ୟାଘାତ ସୃଷ୍ଟି ହେଉଛି ଏବଂ କରୋନାର ଏଇ ଯେଉଁ କରାଳ କାୟା ଖେଳିଯାଇଛି, ମାନସିକ ସ୍ତରରେ ଲୋକଟିଏ ଦୁର୍ବଳ ଅନୁଭବ କରୁଛି। ସୋ ଆମର ଜଗନ୍ନାଥଙ୍କ ଦର୍ଶନ କରିବାକୁ ଗଲେ ମନ ଭିତରେ ଯେଉଁ ଶାନ୍ତି ଆସେ, ସେଇଟାକୁ ଯେଉଁ ଦୂରରେ ରଖାଯାଇଛି ତାହା ଠିକ୍ ନୁହେଁ। ଏ କଥା ବିଚାର କରି ଆମେ କୋର୍ଟରେ
ଗୋଟେ କଥା ଏଠି କହିବେ, ମୂଳ ମାମଲା ଯାହା ଜୟନ୍ତ ବଳଙ୍କ ମାମଲା ଥିଲା, ଅଗଷ୍ଟ 10ରେ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ସେଥିରେ କ'ଣ ନିର୍ଦ୍ଦେଶନାମା ରହିଥିଲା ମାନ୍ୟବର ହାଇକୋର୍ଟଙ୍କର ଏବଂ ତାକୁ ଇମ୍ପ୍ଲିମେଣ୍ଟ କରାଗଲା ନାହିଁ ଏପର୍ଯ୍ୟନ୍ତ?
ଦେଖନ୍ତୁ, ମାନ୍ୟବର ମୁଖ୍ୟ ବିଚାରପତି 10 ତାରିଖରେ, ଅଗଷ୍ଟ 10ରେ ଆ ଉପରେ ବିସ୍ତୃତ ଭାବରେ ବିଚାର କରି ଗୋଟେ ନିର୍ଦ୍ଦେଶ ଦେଇଥିଲେ ଯେ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନିଅନ୍ତୁ ଯେ କିଭଳି ଭାବରେ ସାଧାରଣ ଭକ୍ତ ଯାଇକରି ଭଗବାନଙ୍କ ଦର୍ଶନ କରିବେ। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ। ସେଥିପାଇଁ ଆମେ ଆଉ ଗୋଟେ ସେଥିରେ ଆଇଏ ଫାଇଲ୍ କରିଥିଲୁ। ସେଇଟା ଯେତେବେଳେ ଠିକ୍ ଭାବରେ ଆସିପାରିଲା ନାହିଁ, ଆମେ ଅନଲକ୍ ଯେତେବେଳେ 4 ଗାଇଡ଼ଲାଇନ୍ସ ଆସିଲା, ଆମେ ସେଥିରେ ତାର ଆସିଲା କଜ୍ ଅଫ୍ ଆକ୍ସନ୍ ଆସିଲା, ଆମେ ଫାଇଲ୍ କଲୁ ରିଟ୍ ପିଟିସନ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେ ଆଜି ରାଜ୍ୟ ସରକାର ଯେଉଁ ଜବାବ ଦାଖଲ କରିଛନ୍ତି ମନ୍ଦିର ଖୋଲିବା ବା ଧର୍ମାନୁଷ୍ଠାନ ଖୋଲିବା ନେଇ, ସେ ସମ୍ପର୍କରେ ସବିଶେଷ ତଥ୍ୟ ଆମକୁ ଦେଉଥିଲେ। ସୋନିତା।
ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟର ଧର୍ମାନୁଷ୍ଠାନ ଖୋଲିବା ସଂକ୍ରାନ୍ତୀୟ ମାମଲା ଉପରେ ହାଇକୋର୍ଟରେ ରାଜ୍ୟ ସରକାର ଜବାବ ଦାଖଲ କରିଛନ୍ତି ଏବଂ ସତ୍ୟପାଠ ଜରିଆରେ ପକ୍ଷ ରଖିଛନ୍ତି ସରକାର।